କପଲ ହେବାକୁ ଯାଉଛନ୍ତି ରିଲ୍ରୁ କ୍ୟାରିୟର ଆରମ୍ଭ କରିଥିବା ବଲିଉଡ ଷ୍ଟାର ଯୋଡ଼ି ସିଦ୍ଧାର୍ଥ ମାଲହୋତ୍ରା ଏବଂ କିଆରା ଆଡଭାନୀ। କଥାଟା ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। ଆଉ ଏକ ସେଲିବ୍ରିଟି ଯୋଡ଼ିଙ୍କର ବିବାହ ହେବାକୁ ଯାଉଛି। ଏଥିପାଇଁ ବି ଟାଉନ ବେଶ ସରଗରମ ହୋଇଛି। ତେବେ ଆସନ୍ତା ଫେବୃଆରୀ 6 ତାରିଖରେ ଉଭୟ ବିବାହ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦୁଇ ଲୋକପ୍ରିୟ ଯୋଡ଼ି ଡେଷ୍ଟିନେସନ ୱେଡିଂ ପାଇଁ ରାଜସ୍ଥାନର ଜୈସଲମରକୁ ବାଛିଛନ୍ତି। ଫେବୃଆରୀ 4 ଏବଂ 5ରେ ପ୍ରି ୱେଡିଂର କାର୍ଯ୍ୟକ୍ରମ ରହିଛି। ଏହି ଦିନ ସମ୍ପର୍କୀୟ ଏବଂ ପରିବାର ଲୋକଙ୍କ ଗହଣରେ ମେହେନ୍ଦି, ହଳଦୀ, ସଙ୍ଗୀତ ପାଇଁ ସବୁ ପ୍ରସ୍ତୁତି ସରିଛି। ଜୈସଲମରର ସୂର୍ଯ୍ୟଗଡ଼ରେ ଥିବା ଏକ ହୋଟେଲରେ ବିବାହ ପୂର୍ବରୁ ସମସ୍ତ ରିଚୁଆଲ୍ସ ସମ୍ପୂର୍ଣ୍ଣ କରାଯିବ ବୋଲି ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ଅଫିସିଆଲି ସିଦ୍ଧାର୍ଥ କିମ୍ବା କିଆରା ବିବାହ ସମ୍ପର୍କରେ କିଛି ଘୋଷଣା କରିନାହାନ୍ତି। ଦୁଇ ଜଣଙ୍କୁ ଏକାଠି ଶେରଶାହ ମୁଭିରେ ଦେଖିବାକୁ ମିଳିଥିଲା। ଉଭୟଙ୍କ କେମିଷ୍ଟ୍ରିକୁ ଦର୍ଶକ ମଧ୍ୟ ଖୁବ୍ ପସନ୍ଦ କରିଥିଲେ। ଉଭୟେ 2020ରେ ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଥିଲେ। ଏହା ପରଠାରୁ ବି ଟାଉନରେ ଉଭୟଙ୍କ ଯୋଡ଼ି ବେଶ ଚର୍ଚ୍ଚାକୁ ଆସିଥିଲା। ଫିଲ୍ମ ନିର୍ମାତା କରଣ ଜୋହରଙ୍କ କଫି ୱିଥ୍ କରଣ ଶୋରେ କିଆରା ଏବଂ ସିଦ୍ଧାର୍ଥଙ୍କୁ ଉଭୟ ରିଲେସନ ବାବଦରେ କରଣ ପ୍ରଶ୍ନ ପଚାରିଥିଲେ। ତେବେ ଉଭୟ ଏହାକୁ ମାନିନଥିଲେ। Bureau report, TV PCR.